ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ବଦଳରେ ପଇସା ମିଳିବ। ମେରିଟ୍ ଲିଷ୍ଟ ଆସିସାରିଛି, କିନ୍ତୁ ଛାତ୍ରଛାତ୍ରୀମାନେ ଏ ଯେଉଁ DBT, direct benefit transfer ମାଧ୍ୟମରେ ଯେଉଁ ପଇସା ମିଳିବ, ଛାତ୍ରଛାତ୍ରୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତାହାର କିଛି ସମାଧାନର ସୂତ୍ର ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମତଃ ମୋବାଇଲ ନମ୍ବର ସବୁ ଠିକ୍ଠାକ୍ ଅଛି କିନ୍ତୁ OTP ଆସୁନି, ସେମାନେ କ'ଣ କରିବେ? ଦେଖନ୍ତୁ, ଯେଉଁମାନଙ୍କର OTP ଆସୁନି, ମୁଁ କାଇଣ୍ଡଲି ଗୋଟେ କଥା ସେମାନଙ୍କୁ କହିବି ଯେ ଆପଣମାନେ ମୋବାଇଲରେ ନ କରିକିରି ନିକଟସ୍ଥ କମ୍ପ୍ୟୁଟର ଅନଲାଇନ୍ କାମ ଯେଉଁଠି ହେଉଛି ସେଇଠିକି ଯାଇ କରନ୍ତୁ। ଏବଂ ମୋବାଇଲରେ ଯଦି ସାଧାରଣତଃ BSNL ଯେଉଁ ମୋବାଇଲ ନମ୍ବର, ସେଥିରେ OTP ଆସିବାରେ ବହୁତ ସମସ୍ୟା ହୋଇଥାଏ। ଯଦି ବି ଅଲଗା ନେଟୱାର୍କର କିଛି ସମସ୍ୟା ହେଉଛି, ଆପଣମାନେ ଯେଉଁ ସମୟରେ ଆପଣମାନଙ୍କର OTP ଆସିବ, ସେଇ ସମୟରେ ଆପଣମାନେ ଫୋନ୍ କଲ୍ରେ କନେକ୍ଟ ହେଇ ରୁହନ୍ତୁ କି କୌଣସି ନମ୍ବରକୁ କଲିଂ କରନ୍ତୁ। କାରଣ କିଛି ସମୟରେ କ'ଣ ହୁଏ ନା, ବେଳେବେଳେ ମୋବାଇଲ ନେଟୱାର୍କ ସ୍ଲିପ୍ ମୋଡ଼କୁ ପଳାଇ ଯାଇଥାଏ, ଯେଉଁଥିପାଇଁ କି OTP ଆସିନଥାଏ। ତେଣୁ କଣ୍ଟିନ୍ୟୁ ସେଇ ଯେଉଁ ସମୟରେ ଆପଣମାନେ OTP ଆପଣମାନଙ୍କ ମୋବାଇଲ ଆସିବ, ସେଇ ସମୟରେ ଆପଣମାନେ ଅଦର ନମ୍ବରକୁ କଲ୍ କରନ୍ତୁ, ଫଟକିନି ଆପଣମାନଙ୍କର OTP ଆସିବ। ତେଣୁ OTP ଯେଉଁମାନେ ଆସୁନାହାନ୍ତି, ଏଇ ମେଥଡ଼କୁ ଆପ୍ଲାଏ କରନ୍ତୁ। ନିଶ୍ଚିତ ଭାବେ ଆପଣମାନଙ୍କର କୁଇକଲି ଆପଣମାନଙ୍କର OTP ଆସିବ। ଏବଂ ଯେଉଁମାନଙ୍କର ମୋବାଇଲ ନମ୍ବର ମାନେ ବର୍ତ୍ତମାନ ସୁଦ୍ଧା ସେମାନେ ଅପଡ଼େଟ୍ କରିସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ସାମ୍ସ ତରଫରୁ ରେସ୍ପନ୍ସ ଆସୁନି, ସେମାନେ କାଇଣ୍ଡଲି ଯେଉଁ ହେଲ୍ପଲାଇନ୍ ନମ୍ବର ଦିଆଯାଇଛି, ଦେଖନ୍ତୁ, ଯେଉଁ ହେଲ୍ପଲାଇନ୍ ନମ୍ବର ଦିଆଯାଇଛି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ସ୍କ୍ରିନ୍ ମାଧ୍ୟମରେ। ଦେଖନ୍ତୁ, ଏଇ ଯେଉଁ ନମ୍ବର ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଦିଆଯାଇଛି, ସେଇ ନମ୍ବରରେ କଲ୍ କରନ୍ତୁ। କାରଣ ଆପଣମାନେ 18 ମାର୍ଚ୍ଚ ସୁଦ୍ଧା ଆପଣମାନଙ୍କର ଲାଷ୍ଟ ଡେଟ୍ ଅଛି, ତା ଭିତରେ ଆପଣମାନଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବାକୁ ପଡ଼ିବ। ତେଣୁ ଆପଣମାନେ ମୋବାଇଲ ନମ୍ବର ଯଦି ଅପଡ଼େଟ୍ କରୁଛନ୍ତି, ଯଦି ସେମାନଙ୍କ ତରଫରୁ କିଛି ରେସ୍ପନ୍ସ ଆସୁନି, ତାହେଲେ ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରି ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ। କାହିଁକିନା 18 ତାରିଖ ଭିତରେ ଆପଣମାନଙ୍କୁ ସବୁ କାମ କରିବାକୁ ପଡ଼ିବ। ତେଣୁ ଆପଣମାନେ ମୋବାଇଲରେ କଦାପି କରନ୍ତୁନୁ, ନିକଟସ୍ଥ ଯେଉଁଠି ଅନଲାଇନ୍ କାମ ହେଉଛି, କମ୍ପ୍ୟୁଟର ଦୋକାନ ଅଛି, ସେଇଠି ଯାଇ ଏସବୁ କାମ କରନ୍ତୁ। କିଛି ବି ସମସ୍ୟା ଯଦି ସମ୍ମୁଖୀନ ହେଉଛନ୍ତି, ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଏ ନମ୍ବର ଯଦି ଲାଗୁନି, ତାହେଲେ ସାମ୍ସ ଓଡ଼ିଶାର ଯେଉଁ ହେଲ୍ପଲାଇନ୍ ନମ୍ବର ରହିଛି, ସେଥିରେ ମଧ୍ୟ ଯୋଗାଯୋଗ କରନ୍ତୁ। ନହେଲେ ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ତରଫରୁ ଯେଉଁ ହେଲ୍ପଲାଇନ୍ ନମ୍ବର ରହିଛି, ସେଥିରେ ମଧ୍ୟ ଯୋଗାଯୋଗ କରନ୍ତୁ। ତେଣୁ ଯେଉଁମାନଙ୍କର OTP ଆସୁନି, ଯେଉଁ ମେଥଡ଼ କହିଲି ସେଇ ମେଥଡ଼କୁ ଆପ୍ଲାଏ କରନ୍ତୁ। ନିଶ୍ଚିତ ଭାବେ ଆପଣମାନଙ୍କର OTP ଆପଣମାନଙ୍କ ଫଟକିନି ଆପଣମାନଙ୍କ ମୋବାଇଲକୁ ଆସିବ। ତେଣୁ ଇଏ ଥିଲା କିଛି ଆପଣମାନଙ୍କର କମେଣ୍ଟ, ଯାହାର ଉତ୍ତର ଆପଣମାନେ ପାଇପାରିଥିବେ। ଯଦି ଆଉ ବି କିଛି କମେଣ୍ଟ ରହିଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତେଣୁ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।